ଏପ୍ରିଲ ୧୫ରୁ ନୂତନ ତତ୍କାଳ ଟିକେଟ୍ ନିୟମ ହେବ ଲାଗୁ। ତେବେ ଜାଣନ୍ତୁ କ'ଣ ରହିଛି ପରିବର୍ତ୍ତନ। ଟିକେଟ୍ ବୁକିଂକୁ ସୁବ୍ୟବସ୍ଥିତ କରିବା ଏବଂ ଅପବ୍ୟବହାରରୁ ରୋକିବା ପାଇଁ ଭାରତୀୟ ରେଳବାଇ ଏପ୍ରିଲ ୧୫ ତାରିଖରୁ ତତ୍କାଳ ଟିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ବିଶେଷ କରି ଭିଡ଼ ସମୟରେ ନୂତନ ନିୟମଗୁଡ଼ିକୁ ଅଣାଯାଇଛି। ସଂଶୋଧିତ ବୁକିଂ ସମୟଠାରୁ ଆରମ୍ଭ କରି କଠୋର କଟକଣା ପର୍ଯ୍ୟନ୍ତ ଭିଡ଼ କମ୍ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ପାଇଁ ସୁବିଧାକୁ ଉନ୍ନତ କରିବା ଲକ୍ଷ୍ୟ ରଖାଯାଇଛି। ତେବେ IRCTC website ଏବଂ ମୋବାଇଲ ଆପ୍ ଉଭୟରେ ବୁକିଂ ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏପ୍ରିଲ ୧୫ରୁ ନୂତନ ତତ୍କାଳ ଟିକେଟ୍ ନିୟମ ହେବ ଲାଗୁ। ତେବେ ଜାଣନ୍ତୁ କ'ଣ ରହିଛି ପରିବର୍ତ୍ତନ। ଟିକେଟ୍ ବୁକିଂକୁ ସୁବ୍ୟବସ୍ଥିତ କରିବା ଏବଂ ଅପବ୍ୟବହାରରୁ ରୋକିବା ପାଇଁ ଭାରତୀୟ ରେଳବାଇ ଏପ୍ରିଲ ୧୫ ତାରିଖରୁ ତତ୍କାଳ ଟିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ବିଶେଷ କରି ଭିଡ଼ ସମୟରେ ନୂତନ ନିୟମଗୁଡ଼ିକୁ ଅଣାଯାଇଛି। ସଂଶୋଧିତ ବୁକିଂ ସମୟଠାରୁ ଆରମ୍ଭ କରି କଠୋର କଟକଣା ପର୍ଯ୍ୟନ୍ତ ଭିଡ଼ କମ୍ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ପାଇଁ ସୁବିଧାକୁ ଉନ୍ନତ କରିବା ଲକ୍ଷ୍ୟ ରଖାଯାଇଛି। ତେବେ IRCTC website ଏବଂ ମୋବାଇଲ ଆପ୍ ଉଭୟରେ ବୁକିଂ ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।